ହେ ପ୍ରେମମୟ ଓ କରୁଣାମୟ ପ୍ରଭୁ ଯୀଶୁଖ୍ରୀଷ୍ଟ, ଆଜି ଆମେ ନମ୍ର ହୃଦୟରେ ଆପଣଙ୍କ ଚରଣ ଶ୍ରୟ ନେଇ ଆସୁଅଛୁ। ଆପଣ ହେଉଅଛନ୍ତି ଶାନ୍ତ ରାଜା, ଦୟାର ସାଗର ଓ ସତ୍ୟର ପଥପ୍ରଦର୍ଶକ। ଆପଣଙ୍କ ଅସୀମ କୃପା ଓ ବଳିଦାନ ଦ୍ୱାରା ଆମେ ଜୀବନ ପାଉଅଛୁ। ପ୍ରଭୁ, ଆଜି ଆମେ ବିଶେଷ ଭାବରେ ଆମେ ପ୍ରିୟ ଦେଶ ପାଇଁ ପ୍ରାର୍ଥନା କରୁଅଛୁ। ହେ ପ୍ରଭୁ ଯୀଶୁ, ଆମ ଦେଶକୁ ଆପଣଙ୍କ ପବିତ୍ର ହସ୍ତରେ ସମର୍ପଣ କରୁଅଛୁ। ଏହି ଦେଶର ମାଟି, ପାଣି, ଆକାଶ ଓ ସମସ୍ତ ନାଗରିକଙ୍କୁ ଆପଣଙ୍କ ହସ୍ତରେ ରଖୁଅଛୁ। ତୁମେ ହିଁ ଦେଶକୁ ରକ୍ଷା କରିବା ପରମେଶ୍ୱର ପ୍ରଭୁ। ହେ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ଆମ ଦେଶକୁ ତୁମେ ସୁରକ୍ଷିତ ଦିଅ। ପବିତ୍ର ଆତ୍ମା, ତୁମେ ଦୟାକର ପ୍ରାର୍ଥନା କରୁଛି। ଯେକୌଣସି ଦୁଷ୍ଟ ଶକ୍ତି, ହିଂସା, ଘୃଣା, ଯୁଦ୍ଧ, ଆତଙ୍କବାଦ ଓ ବିନାଶକାରୀ ଯୋଜନାରୁ ଆମ ଦେଶକୁ ରକ୍ଷା କରନ୍ତୁ। ଆପଣଙ୍କ ଶକ୍ତି ଏହି ଦେଶର ପ୍ରତ୍ୟେକ କଣକୁ ଭରି ଯାଆନ୍ତୁ। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ସାହାଯ୍ୟ କର ପ୍ରାର୍ଥନା କରୁଛି ବାପା। ତୁମେ ହିଁ ଆମ ଦେଶକୁ ରକ୍ଷା କରିବ ପରମେଶ୍ୱର ବାପା। ତୁମେ ଦୟାକର ପ୍ରାର୍ଥନା କରୁଛୁ ବାପା। ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ତୁମ ଆଶୀର୍ବାଦ କର ପ୍ରଭୁ, ଆମ ଦେଶକୁ ତୁମେ ରକ୍ଷା କର ପ୍ରାର୍ଥନା କରୁଛେ। ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ତୁମ ଆଶୀର୍ବାଦ ଅନୁଗ୍ରହ କର ପ୍ରାର୍ଥନା କରୁଛି। ପ୍ରଭୁ ଯୀଶୁ, ଆମ ଦେଶର ନେତାମାନଙ୍କୁ ଜ୍ଞାନ, ବିବେକ ଓ ନ୍ୟାୟପୂର୍ଣ୍ଣ ହୃଦୟ ଦିଅନ୍ତୁ। ସେମାନେ ସ୍ୱାର୍ଥ, ଦୁର୍ନୀତି ଓ ଅହଙ୍କାରରୁ ଦୂରେଇ ରହି ଦେଶବାସୀଙ୍କ ସେବା କରିପାରିବେ। ସେଥିପାଇଁ ପବିତ୍ର ଆତ୍ମା, ତୁମରି ସତ୍ୟ ଓ ନ୍ୟାୟ ଓ ଧର୍ମ ପଥରେ ଚାଲିବା ପାଇଁ ସେମାନଙ୍କୁ ଶକ୍ତି ଦିଅନ୍ତୁ। ହେ ଦୟାଳୁ ପ୍ରଭୁ, ଆମ ଦେଶକୁ ସେନା, ପୋଲିସ, ଡାକ୍ତର, ନର୍ସ, କୃଷକ ଓ ସମସ୍ତ କର୍ମଜୀବୀଙ୍କୁ ଆପଣଙ୍କ ହସ୍ତରେ ରଖୁଛି। ପବିତ୍ର ଆତ୍ମା ପରମେଶ୍ୱର, ତୁମେ ସାହାଯ୍ୟ କର ପ୍ରାର୍ଥନା କରୁଛି ରାଜା। ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ତୁମରି ଶକ୍ତି ଦିଅ। ପବିତ୍ର ଆତ୍ମା, ତୁମରି ବଳ ଦିଅ। ପବିତ୍ର ଆତ୍ମା, ତୁମରି ଉତ୍ତମତା ମନ ଦେଇ ପବିତ୍ର ଆତ୍ମା ତୁମେ ସାହାଯ୍ୟ କର ପ୍ରାର୍ଥନା କରୁଛେ। ଆମ ଦେଶର ଅଧିପତିମାନଙ୍କୁ ତୁମର ହସ୍ତରେ ମୁଁ ସମର୍ପିତ କରୁଛି ବାପା, ତୁମେ ସାହାଯ୍ୟ କର। ଏ ଦେଶକୁ ଯେମିତି ଉତ୍ତମରେ ଚଳାଇ ପାରିବ ପବିତ୍ର ଆତ୍ମା, ସେ ତୁମେ ରକ୍ଷା କର ପ୍ରଭୁ, ଅନୁଗ୍ରହ କର ପ୍ରାର୍ଥନା କରୁଛେ। ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ମୋ ପ୍ରାର୍ଥନା ତୁମେ ଶୁଣ। ପବିତ୍ର ଆତ୍ମା, ଉତ୍ତରାଧିକାର ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରାର୍ଥନା କରୁଛି ରାଜା ପ୍ରଭୁ। ଉତ୍ତମ ବୁଦ୍ଧି, ଉତ୍ତମ ଜ୍ଞାନ ଦିଅ ପ୍ରଭୁ। ତୁମେ ଆମ ଦେଶକୁ ଚଳାଇବା ପାଇଁ ଶକ୍ତି ଦିଅ ପବିତ୍ର ଆତ୍ମା ପରମେଶ୍ୱର। ଗୌରବମୟ ରାଜା ସମ୍ବରମ ପ୍ରଭୁ ଯୀଶୁ, ମୋ ପ୍ରାର୍ଥନା ତୁମେ ଶୁଣ ପ୍ରଭୁ, ଅନୁଗ୍ରହ କର ପ୍ରାର୍ଥନା କରୁଛି ରାଜା। ହେ ପବିତ୍ର ପରମେଶ୍ୱର ପ୍ରଭୁ, ଏହି ପ୍ରାର୍ଥନା ତୁମେ ଶୁଣ। ପବିତ୍ର ଆତ୍ମା, ଆମ ଦେଶକୁ ତୁମେ ରକ୍ଷା କର ପ୍ରାର୍ଥନା କରୁଛି। ଯେଉଁମାନେ ଦେଶ ଓ ଲୋକମାନଙ୍କ ପାଇଁ ନିଜ ଜୀବନ ବିପଦରେ ରଖୁଅଛନ୍ତି, ସେମାନଙ୍କୁ ସାହସ, ସ୍ୱାସ୍ଥ୍ୟ ଓ ସୁରକ୍ଷା ଦିଅନ୍ତୁ ପ୍ରଭୁ। ସେମାନଙ୍କ ପରିବାରକୁ ଓ ମଧ୍ୟ ଆପଣଙ୍କ ଶକ୍ତି ଓ ସାନ୍ତ୍ୱନାରେ ଭରି ଦିଅନ୍ତୁ ପରମେଶ୍ୱର ପ୍ରଭୁ। ତୁମ ଆଶୀର୍ବାଦ କର ପ୍ରାର୍ଥନା କରୁଛି ବାପା। ତୁମେ ଯେ ମହାନ ପବିତ୍ର ଆତ୍ମା ପ୍ରଭୁ, ତୁମେ ବଳ ଦିଅ ପରମେଶ୍ୱର ପ୍ରଭୁ, ତୁମେ ଶକ୍ତି ଦିଅ ପରମେଶ୍ୱର ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରାର୍ଥନା କରୁଛି ପ୍ରଭୁ। ଆମ ଦେଶକୁ ଯୁବପିଢ଼ିମାନଙ୍କୁ ସଠିକ୍ ପଥରେ ଦେଖିବା ପାଇଁ ପବିତ୍ର ଆତ୍ମା, ମନ୍ଦଠାରୁ, ଅପରାଧ ଓ ଅନିଷ୍ଟ ପଥରୁ ସେମାନଙ୍କୁ ଦୂରେଇ ରଖନ୍ତୁ। ସେମାନଙ୍କ ହୃଦୟରେ ପ୍ରେମ, ଦୟା, ଏକତା ଓ ଦେଶ ପ୍ରେମ ଜାଗୃତ କରନ୍ତୁ, ଯେଣୁ ସେମାନେ ଏକ ଜ୍ୱଳନ୍ତ ଭବିଷ୍ୟତ ଗଢ଼ିପାରନ୍ତି। ହେ ପବିତ୍ର ପରମେଶ୍ୱର ପ୍ରଭୁ, ସେଥିପାଇଁ ସାହାଯ୍ୟ କର ପ୍ରାର୍ଥନା କରୁଛେ। ହେ ଯୀଶୁ, ଆମ ଦେଶରେ ଥିବା ସମସ୍ତ ଭାଷାଭାଷୀ ଦେଶର ଲୋକମାନଙ୍କ ମଧ୍ୟରେ ଏକତା ଓ ସମ୍ମାନ ବଢ଼ାନ୍ତୁ। ଘୃଣା ଓ ବିଭେଦର ସ୍ଥାନରେ ପ୍ରେମ ଓ କ୍ଷମା ଭରି ଦିଅନ୍ତୁ ପରମେଶ୍ୱର ପ୍ରଭୁ। ତୁମ ଆଶୀର୍ବାଦ କର ପ୍ରାର୍ଥନା କରୁଛି। ପବିତ୍ର ଆତ୍ମା, ସମସ୍ତ ସହିତ ପ୍ରଭୁ ଆମେ ପ୍ରେମରେ ରହି ପ୍ରଭୁ ତୁମରି ସେବା କରିବା ପାଇଁ ତୁମେ ଶକ୍ତି ଦିଅ ପବିତ୍ର ଆତ୍ମା ପ୍ରଭୁ। ଆମ ଦେଶବାସୀଙ୍କୁ ତୁମ ଆଶୀର୍ବାଦ କର ପ୍ରାର୍ଥନା କରୁଛେ। ସମସ୍ତ ଭାଷାବାଦୀଙ୍କୁ ପରମେଶ୍ୱର ତୁମେ ରକ୍ଷା କର ପ୍ରାର୍ଥନା କରୁଛେ। ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ତୁମେ ହିଁ ରକ୍ଷାକାରୀ ପବିତ୍ର ଆତ୍ମା ପ୍ରଭୁ। ଆମ ଢାଲ ବଳ ତୁମେ ହିଁ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ। ଆମ ସୁରକ୍ଷାକାରୀ ପ୍ରଭୁ ତୁମେ ହିଁ ପବିତ୍ର ଆତ୍ମା ପ୍ରଭୁ। ତୁମେ ଦୟାକର ପ୍ରାର୍ଥନା କରୁଛେ। ମୋ ଈଶ୍ୱର, ମୋ ତ୍ରାଣକର୍ତ୍ତା, ମୋ ଉଦ୍ଧାରକର୍ତ୍ତା ପରମେଶ୍ୱର ପ୍ରଭୁ, ତୁମେ ସାହାଯ୍ୟ କର ପ୍ରଭୁ। ଆମ ଦେଶ ସମସ୍ତଙ୍କୁ ତୁମର ହସ୍ତରେ ସମର୍ପିତ କରୁଛି ପ୍ରଭୁ। ଆମ ଦେଶର ନାଗରିକ ସମସ୍ତଙ୍କୁ ତୁମ ଚରଣରେ ରଖିଅଛି ବାପା। ସମସ୍ତଙ୍କୁ ତୁମ ଆଶୀର୍ବାଦ କର, ତୁମେ ଦୟା କର ପ୍ରାର୍ଥନା କରୁଛି। ମୋ ଈଶ୍ୱର, ମୋ ତ୍ରାଣକର୍ତ୍ତା ପ୍ରଭୁ, ତୁମ ଉତ୍ତମତାରେ ଉତ୍ତମ ପଥରେ ଚାଲିବା ପାଇଁ ପବିତ୍ର ଆତ୍ମା ତୁମେ ଶକ୍ତି ଦିଅ, ବଳ ଦିଅ ପବିତ୍ର ଆତ୍ମା ପ୍ରଭୁ। ଆମେ ସମସ୍ତ ଭାଇ ଭଉଣୀ ଓ ଭାବରେ ଶାନ୍ତିରେ ବାସ କରିପାରିବୁ, ଏହି ଆଶୀର୍ବାଦ ଆମକୁ ଦେଇଦିଅ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ। ତୁମ ଆଶୀର୍ବାଦ ଦୟା କର ପ୍ରାର୍ଥନା କରୁଛେ। ତୁମରି ସ୍ୱର୍ଗରୁ ପ୍ରଭୁଙ୍କୁ ଶକ୍ତି ପଠାଅ ପବିତ୍ର ଆତ୍ମା। ତୁମ ସ୍ୱର୍ଗରୁ ପବିତ୍ର ଆତ୍ମା ତୁମ ଆମକୁ ଆଶୀର୍ବାଦ ଦିଅ ପବିତ୍ର ଆତ୍ମା। ତୁମ ସ୍ୱର୍ଗରୁ ଆମକୁ ଆଶୀର୍ବାଦ ପଠାଅ ପବିତ୍ର ଆତ୍ମା ପରମେଶ୍ୱର। ଆମ ଦେଶ ଯେମିତି ସୁସ୍ଥତା ପାଇ ପ୍ରଭୁ ତୁମରି ମହିମା, ତୁମ ପ୍ରଶଂସା କରିପାରିବେ, ସେ ତ ରକ୍ଷା କର ପ୍ରାର୍ଥନା କରୁଛି ପବିତ୍ର ଆତ୍ମା ପରମେଶ୍ୱର। ସମୁଦାୟ ସୃଷ୍ଟିକର୍ତ୍ତା ତୁମେ ହିଁ ପବିତ୍ର ଆତ୍ମା। ସବୁକିଛି ତୁମେ ସୃଷ୍ଟି କରିବା ପରମେଶ୍ୱର ପ୍ରଭୁ। ଏ ଜଗତକୁ, ଏ ଦେଶକୁ ତୁମେ ସୃଷ୍ଟି କରିଅଛ, ତୁମେ ନିର୍ମାଣ କରିଅଛ ବାପା। ତୁମେ ସୁରକ୍ଷିତ ଭାବରେ ଦେଇ ତୁମେ ଆଶୀର୍ବାଦ କରି ପ୍ରାର୍ଥନା କରୁଛି।
ମୋ ଈଶ୍ୱର, ମୋ ତ୍ରାଣକର୍ତ୍ତା, ମୋ ଉଦ୍ଧାରକର୍ତ୍ତା ପରମେଶ୍ୱର ପ୍ରଭୁ, ତୁମେ ସାହାଯ୍ୟ କର ପ୍ରାର୍ଥନା କରୁଛି। ପ୍ରଭୁ ଯୀଶୁ, ଆପଣଙ୍କ ପବିତ୍ର ରକ୍ତ ଦ୍ୱାରା ଆମ ଦେଶକୁ ବା ଆବୃତ୍ତି କରନ୍ତୁ। ଆପଣଙ୍କ ଆଲୋକ ଅନ୍ଧକାରରୁ ଦୂରେଇ କରନ୍ତୁ। ଆପଣଙ୍କ ଶାନ୍ତି ଭୟକୁ ଦୂରେଇ ଆମେ ତୁମକୁ ସମ୍ପୂର୍ଣ୍ଣ ଭରସା ସହିତ ଆପଣଙ୍କ ଉପରେ ଆଶ୍ରୟ କରିପାରିବୁ। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ସାହାଯ୍ୟ କର ପ୍ରାର୍ଥନା କରୁଛି। ହଁ ପରମେଶ୍ୱର, ତୁମେ ହିଁ ଆମ ଆଶ୍ରୟ ପ୍ରଭୁ, ତୁମେ ହିଁ ଆମର ଢାଲ ପରମେଶ୍ୱର ପ୍ରଭୁ, ଆମର ସବୁକିଛି ତୁମେ ହିଁ ପବିତ୍ର ଆତ୍ମା ପରମେଶ୍ୱର। ମୋ ପ୍ରାର୍ଥନା ତୁମେ ଶୁଣ ପ୍ରଭୁ, ଅନୁଗ୍ରହ କର ପ୍ରାର୍ଥନା କରୁଛି। ଆମ ଦେଶକୁ ତୁମେ ସୁରକ୍ଷିତ ପ୍ରଭୁ ଆଶୀର୍ବାଦ କର ପ୍ରାର୍ଥନା କରୁଛି ରାଜା। ପବିତ୍ର ଆତ୍ମା, ଆମ ଦେଶକୁ ସୁରକ୍ଷିତ ଦିଅ। ପବିତ୍ର ଆତ୍ମା ପ୍ରଭୁ, ସମସ୍ତଙ୍କ ସହିତ ଶାନ୍ତିରେ ରହି ପ୍ରଭୁ ତୁମରି ମହିମା କରିବା ପାଇଁ ଶକ୍ତି ଦିଅ। ପବିତ୍ର ଆତ୍ମା ଗୌରମୟ ରାଜା ପ୍ରଭୁ, ମୋ ପ୍ରାର୍ଥନା ତୁମେ ଶୁଣ, ସମସ୍ତଙ୍କ ସହିତ ଶାନ୍ତିରେ ରହିବା ପାଇଁ ରକ୍ଷା କର ଯୀଶୁ ବାପା। ପ୍ରଭୁ, ପ୍ରାର୍ଥନା ତୁମେ ଶୁଣୁଛ, ସେତେ ଧନ୍ୟ ପ୍ରଭୁ। ଏହି ସମସ୍ତ ପ୍ରାର୍ଥନା ଆମ ପ୍ରଭୁ ଓ ଉଦ୍ଧାରକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଛୁ ରାଜା, ଆମେନ୍।